ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ World Continental Athletics Bronze Label Championship। ଏକାଠି ଗୋଟିଏ ଗ୍ରାଉଣ୍ଡରେ 17ଟି ଦେଶର 160 ପୁରୁଷ ମହିଳା ଆଥଲେଟ୍ ଭାଗ ନେବେ। ଅଲିମ୍ପିଆନ ଶ୍ରାବଣୀ ନନ୍ଦ, ପ୍ରଜ୍ଞା ପାରମିତା, ଲାଲୁ ପ୍ରସାଦ ଭୋଇ, ଅନିମେଷ କୁଜୁର ଏହି ଅନ୍ତର୍ଜାତୀୟ ଇଭେଣ୍ଟରେ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିବେ। ମୋଟ 18ଟି ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହେବ। 2017 ଏସିଆନ୍ ଆଥଲେଟିକ୍ସର ସଫଳ ଆୟୋଜନ ପରେ ଓଡ଼ିଶାରେ ଟ୍ରାକ୍ ଆଣ୍ଡ ଫିଲ୍ଡର ଏହା ଦ୍ୱିତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତା।
ଯାତ୍ରା ସଂଯୁକ୍ତ ଉଦ୍ୟମରେ ଆମର ଓଡ଼ିଆ ଇଂଲିଶ,
93 ଜଣ ଭାରତୀୟ ଆଥଲେଟ୍ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଛନ୍ତି।
because ସମସ୍ତେ ଗୋଟେ shining name in Indian athletics on the world scenario, who is that Professor First time we started with bronze,
ଆଥଲେଟ୍ଙ୍କ ପାଇଁ ଏହି championship ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଭଲ ପ୍ରଦର୍ଶନ କଲେ ବିଶ୍ୱ championship ପାଇଁ ଯୋଗ୍ୟତା ଅର୍ଜନ କରିବେ ଖେଳାଳି। ତେଣୁ ଭଲ ଟାଇମିଂ କରି କ୍ୟାରିୟରରେ ଅଧିକ ପଏଣ୍ଟ ଯୋଡ଼ିବାକୁ ମଧ୍ୟ ଆଥଲେଟ୍ମାନେ ଲକ୍ଷ୍ୟ ରଖିଛନ୍ତି। କେବଳ ଆଥଲେଟ୍ ନୁହନ୍ତି, କଳିଙ୍ଗ ଷ୍ଟାଡିୟମରେ ପୁଣି ଏକ ସଫଳ ଆଥଲେଟିକ୍ସ ଚାମ୍ପିୟନସିପ୍ ଆୟୋଜନ ନେଇ ଆଶାବାଦୀ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ।
Announce କରିଥିଲେ ମୋହନ ମାଝୀ ସାର୍, ତା ଅନୁସାରେ ଓଡ଼ିଶା ସରକାର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ୱାର୍ଲଡ ଆଥଲେଟିକ୍ସ ୟାଙ୍କ ସାଙ୍ଗରେ ସହଯୋଗ କରିକି World Athletic Continental Tour Bronze ଏ ଇଭେଣ୍ଟ ପ୍ରଥମ ଥରେ ଭାରତରେ ଅର୍ଗାନାଇଜ୍ କରୁଛନ୍ତି। ଏଇଟା କଳିଙ୍ଗ ଷ୍ଟାଡିୟମରେ ହେବ, 10 ଅଗଷ୍ଟରେ ହେଉଛି। 2017 ମସିହାରୁ ଆମେ ଜାଣିଛୁ, ଓଡ଼ିଶା ସରକାର ବିଭିନ୍ନ ଆନ୍ତରାଷ୍ଟ୍ରୀୟ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା ଅର୍ଗାନାଇଜ୍ କରିକି ଆସିଛନ୍ତି। 2017ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଅର୍ଗାନାଇଜ୍ ହେଇଥିଲା। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ହକି ୱାର୍ଲଡ କପ୍ ମଧ୍ୟ ଆମେ ଅର୍ଗାନାଇଜ୍ କରିଛୁ। ତ ଆମ ରାଜ୍ୟର କ୍ଷମତା ଉପରେ ବିଶ୍ୱାସ ଦର୍ଶାଇବାର ଆଉ ଗୋଟେ ଘଟଣା ଅଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଥିଲେ କି World Athletic Continental Tour Bronze ଏଇଟା ବିଡ଼ିଂ ଓଡ଼ିଶା ପାଇଁ ଭାରତ ଜିତିଛନ୍ତି। ସେ ଅର୍ଗାନାଇଜେସନ୍ ଆସନ୍ତାକାଲି ହେବ। ଏଇ କଣ୍ଟିନେଣ୍ଟାଲ ଟୁର୍ରେ ଭାରତ ସହିତ ଆହୁରି 16 ଦେଶ, ମାନେ ଟୋଟାଲ 17 ଦେଶର ପାଖାପାଖି 160 ଖେଳାଳି ପାର୍ଟିସିପେଟ୍ କରିବେ। ଏଇଟା ଆଥଲେଟିକ୍ ଇଭେଣ୍ଟ ଅଛି। ଆମେ ଏବେ ପର୍ଯ୍ୟନ୍ତ ହକିରେ ସୁନାମ ଅର୍ଜନ କରିଛୁ, ଏବେ ଆଥଲେଟିକ୍ସର ମଧ୍ୟରେ ଆମେ ସେହି ସୁନାମ ଅର୍ଜନ କରିଆସୁଛୁ ଏବଂ ଆହୁରି ଗୋଟେ ଷ୍ଟେପ୍ ଆହେଡ଼ ଯାଉଛୁ ଆମେ ଏ ଇଭେଣ୍ଟ ଅର୍ଗାନାଇଜ୍ କରିକି।